ସ୍କୁଲରେ ଟପ୍ପର, ବାପାର ଗେହ୍ଲା ଝିଅ, ଗାଁର ସୁନାନାକି ଝିଅ। ବୟସ ମାତ୍ର 17 ବର୍ଷ ହୋଇଥିଲା। ପ୍ରେମର ଦୁନିଆରେ ପାଦ ଦେଇ ଦଉ ଚାଲିଗଲା ଜୀବନ। ଗାଁରୁ ସହର, ସ୍କୁଲରୁ କଲେଜ, ସବୁକିଛି ବଦଳୁଥିଲା। ସେମିତି ଯୁବତୀଙ୍କ ମନ ବି ବଦଳୁଥିଲା। ସେ ବି ବରଗଡ଼ କଲେଜରେ ଜଏନ୍ କଲେ। ଦୁନିଆ ଦେଖିବା ସହ ନିଜ ଦୁନିଆଟି ପାଇଁ ବି ଅନେକ ସ୍ୱପ୍ନ ସଜାଡ଼ୁଥିଲେ ଯୁବତୀ। ଚାଲିଯାଇଛି ସ୍କୁଲ ସମୟ। କଲେଜରେ ପାଠ ପଢ଼ିବା ସମୟରେ ସାମ୍ନାକୁ ଆସେ ଅନେକ ଚେହେରା, ଅନେକ କଥା, ପାଠ ସାଙ୍ଗକୁ ପ୍ରେମ। ଏ ଗୋଟିଏ ନୂଆ ଦୁନିଆ, ଦୁଇଟି ଆକାଶରେ ଉଡ଼ିଲା ପରି ଲାଗେ। ଆଉ ପ୍ରେମିକ ସହ ମିଶିବାକୁ ଏକ ହୋଟେଲକୁ ଯାଆନ୍ତି ଏ 17 ବର୍ଷିଆ ନାବାଳିକା ଜଣକ। ପ୍ରେମିକକୁ 23 ବର୍ଷ, ପ୍ରେମିକାକୁ ମାତ୍ର 17 ବର୍ଷ। ଦୁହେଁ ଯାଇଥିଲେ ଏହି ହୋଟେଲକୁ। ମନର ମିଳନ ତ ଏମିତିରେ ରହିଥିଲା, କିନ୍ତୁ ଶାରୀରିକ ମିଳନ ସମୟରେ ହଠାତ୍ ଅଚେତ ହୋଇଯାଆନ୍ତି ଏ ପ୍ରେମିକା ଜଣକ। ନାବାଳିକାଙ୍କୁ ନେଇ ଦୌଡ଼ିଯାଏ ମେଡିକାଲ ପ୍ରେମିକ, କିନ୍ତୁ ଶେଷ ହୋଇଯାଇଛି ଜୀବନ। ସ୍କୁଲ ସମୟରୁ ଯେଉଁ ସ୍ୱପ୍ନ ଥିଲା, କଲେଜ ଯାଇ ସବୁ ସ୍ୱପ୍ନକୁ ସଫଳ କରିଦେବି, ଆଜି ସେଇ ଝିଅଟି ଆଖି ବୁଜି ଦେଇଛି। ଏ ଦେଖନ୍ତୁ, ଏଇଠି ନିଜ ଘର ଆଉ ଏଇଠୁ ସ୍ୱପ୍ନ ଦେଖୁଥିଲେ ଯୁବତୀ, ସହର ଯାଇ ଗଢ଼ିବେ ନୂଆ ଭବିଷ୍ୟତ। ସେଥିପାଇଁ ବରଗଡ଼ ମହିଳା ମହାବିଦ୍ୟାଳୟରେ ଜଏନ୍ କରିଥିଲେ। ଦେଖନ୍ତୁ, ଏ ହେଉଛି ସେହି ଅଞ୍ଚଳ ଯେଉଁଠି ନାବାଳିକା ଜଣକ ପାଠ ପଢ଼ୁଥିଲେ ଆଉ ଏଇଠି ତାଙ୍କ ଜୀବନ ଗଢ଼ି ଉଠିଥିଲା। ଗାଇସିଲଟ ବ୍ଲକ ଭେଲୁଆପଦର ଗ୍ରାମର ଏ ହେଉଛି ଦୃଶ୍ୟ। ନିଜ ଗାଁ ଓ ପଢ଼ୁଥିବା ସ୍କୁଲ କଥା ଶୁଣିଲେ ଆପଣଙ୍କର ବି ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ଏ ସ୍କୁଲରେ ଧରିତ୍ରୀ ଜଣେ ମେଧାବୀ ଛାତ୍ରୀ ଥିଲେ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଥମ ସ୍ଥାନ ହାସଲ କରୁଥିବା ବେଳେ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏନ୍ଏମ୍ଏନ୍ ପରୀକ୍ଷାରେ ସ୍କଲାରସିପ୍ ପାଇ ବର୍ଷକୁ 12,000 ଟଙ୍କା ନଗଦ ରାଶି ରାଜ୍ୟ ସରକାରଙ୍କଠାରୁ ପାଉଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ଯେ କେତେ ଉଜ୍ଜଳ ଭବିଷ୍ୟତ ପାଇଁ ସଂଘର୍ଷ କରୁଥିଲେ। ଆଉ ପ୍ରେମର ଦୁନିଆରେ ପାଦ ଦେଲା ପରେ ଏମିତି ଚାଲିଯାଇଛି ଜୀବନ। ଭେଲୁଆପଦର ଗ୍ରାମର ପ୍ରଥମ ଝିଅ ଥିଲେ ଯୁବତୀ, ଯିଏକି ଉଚ୍ଚଶିକ୍ଷା ପାଇଁ ବରଗଡ଼ ମହିଳା ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ବାପାଙ୍କର ଅନେକ ଆଶା ରହିଥିଲା, ଝିଅ ଏଠୁ ଯାଇ ପାଠ ପଢ଼ିବ, ତା ଭବିଷ୍ୟତକୁ ସେ ଏଭଳି ଉଜ୍ଜଳ କରିଦେବ, ଏ ଦୁନିଆ ଦେଖିବ ମୋର ସେ ଝିଅ। ସ୍କୁଲର ଟପ୍ପର ଥିବା ଏଇ ଯୁବତୀ ମାତ୍ର 17 ବର୍ଷ ବୟସରେ ଏଭଳି ଆଖି ବୁଜିଦେଲେ। ଏ ହେଉଛି ସେହି ହୋଟେଲ ଯେଉଁଠି ପହଞ୍ଚିଥିଲେ 17 ବର୍ଷିୟା ନାବାଳିକା ଆଉ 23 ବର୍ଷର ପ୍ରେମିକ। ଆଉ ସେହି ହୋଟେଲରେ ଶାରୀରିକ ସମ୍ପର୍କ ସମୟରେ ହଠାତ୍ ଆଖି ବୁଜିଦେଲେ ଯୁବତୀ। ହଠାତ୍ ଅଚେତ ହୋଇପଡ଼ିଲେ। ପ୍ରେମିକ ଯୁବତୀଙ୍କୁ ଧରି ଅଟୋରେ ମେଡିକାଲ ଦୌଡ଼ିଲେ, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଲେ। ସବୁକିଛି ସରିଗଲା। ବାପା ଫୋନ୍ ପାଇ ଆସିଲା ଝିଅକୁ ଦେଖିବାକୁ। ମୃତ ଝିଅକୁ ଆଖି ଆଗରେ ଦେଖି ମାଟି କାମୁଡ଼ି କାନ୍ଦିଲା ବାପା। କାରଣ ବାପା ଦେଖିଥିଲା ଗାଁରେ କେତେ ସ୍ୱପ୍ନ, ଝିଅ ମୋର ବଡ଼ ହୋଇ ମୋ ନାଁ କରିଦେବ, ଏମିତି ପାଠ ପଢ଼ିବ, ଆମ ଅଞ୍ଚଳରେ ସମସ୍ତେ ମୋତେ ଚିହ୍ନିବେ, ଆଉ ମୋ ଝିଅ ବୋଲି ମୋ ଛାତି ଫୁଲିଯିବ। ସେଇ ଛାତିରେ ଆଜି ଯନ୍ତ୍ରଣା ଦେଇ ସବୁଦିନ ପାଇଁ ଚାଲିଯାଇଛି ଝିଅ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।